କର୍ତ୍ତୃପକ୍ଷଙ୍କ ଲିଖିତ ପ୍ରତିଶ୍ରୁତି ପାଇବା ପରେ ଇଫ୍କୋ ବ୍ୟାଗିଂ ଶ୍ରମିକମାନେ ପ୍ରତିବାଦରୁ ଓହରିଛନ୍ତି। ସୂଚନା ଅନୁଯାୟୀ, ଇଫ୍କୋର ସାର ବ୍ୟାଗିଂରେ କାର୍ଯ୍ୟ କରୁଥିବା 1200 ବ୍ୟାଗ୍ ଶ୍ରମିକମାନଙ୍କ ଇନସେଣ୍ଟିଭ୍ ବାବଦରେ ଦୀର୍ଘଦିନ ହେବ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ଶ୍ରମିକମାନେ ଯେଉଁ ପରିଶ୍ରମ କରୁଛନ୍ତି, ଏହାକୁ ଇଫ୍କୋ କର୍ତ୍ତୃପକ୍ଷ ଅଣଦେଖା କରିବା ସହିତ ସେମାନଙ୍କ ପାରିଶ୍ରମିକ ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଯାହାକୁ ବିରୋଧ କରି ଶ୍ରମିକମାନେ 4 ଦିନ ଧରି ପ୍ରତିବାଦ ପରେ ଇଫ୍କୋ କର୍ତ୍ତୃପକ୍ଷ ଶ୍ରମିକମାନଙ୍କ ସହିତ ଆଲୋଚନା କରିବାକୁ ଆସିଥିଲେ ଏବଂ ଏଥିସହିତ ଫେବୃଆରୀ 1 ତାରିଖରେ ଇଫ୍କୋ କର୍ତ୍ତୃପକ୍ଷ ଏବଂ ଶ୍ରମିକ ନେତାଙ୍କ ମଧ୍ୟରେ ଆଲୋଚନା କରାଯାଇ ଏହି ବିଷୟରେ ନିଷ୍ପତ୍ତି ନିଆଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ଶ୍ରମିକମାନେ ନୀରବ ପ୍ରତିବାଦରୁ ଓହରିଥିଲେ।
ମୋ ନାଁ ହେଉଛି ରବୀନ୍ଦ୍ର କୁମାର ନାୟକ। ମୁଁ ଇଫ୍କୋ କର୍ମଚାରୀ ଶ୍ରମିକ ୟୁନିୟନର ସାଧାରଣ ସମ୍ପାଦକ। ଆଜିର ଏ ଯେଉଁ ମିଡ଼ିଆ ଭାଇମାନଙ୍କୁ ଆଉ ଆମର ସାମ୍ବାଦିକ ଭାଇମାନଙ୍କୁ ଆମେ ଏଇଥିପାଇଁ ଡାକିଥିଲୁ, ଆମର 15 ତାରିଖରୁ ଆମେ ଯେଉଁ ପ୍ରତିବାଦ କରୁଛୁ, ଏ ଶ୍ରମିକ ଭାଇମାନେ ଯେଉଁ ପ୍ରତିବାଦ କରୁଛନ୍ତି, ସେମାନଙ୍କର ଯେଉଁ ଇନସେଣ୍ଟିଭ୍ ସ୍କିମ୍ ପାଇଁ ଆମେ ୟୁନିୟନ ତରଫରୁ ତିନି ତିନିଟା ଲେଟର୍ କରିଥିଲୁ। ଲେଟର୍ର କୌଣସି ଆନ୍ସର୍ ଇଫ୍କୋ କର୍ତ୍ତୃପକ୍ଷ ଆମକୁ ନ ଦେବାରୁ ଆମେ ବାଧ୍ୟ ହୋଇ ଏଇଟା ପ୍ରତିବାଦ କରୁଛୁ। ଆମର ନ୍ୟାଯ୍ୟ ପ୍ରାପ୍ୟରେ ଆମେ ବଞ୍ଚିତ ରହୁଛୁ। ଆମେ ଯାହା ପରିଶ୍ରମ କରୁଛୁ, ପରିଶ୍ରମର ମୂଲ୍ୟରୁ ଆମକୁ ଠିକ୍ ଭାବରେ ନ ଦେବାରୁ ଏଇଟା ପ୍ରତିବାଦ ଆମେ 15 ତାରିଖରୁ ଆରମ୍ଭ କରିଛୁ। ନାଇଁ, ଦାବି ପୂରଣ ପାଇଁ ସେ ଆମର 1 ତାରିଖ, ଫେବୃଆରୀ 1 ତାରିଖରେ ବସିବା ପାଇଁ ଆଜି ଇଫ୍କୋ କର୍ତ୍ତୃପକ୍ଷ ଆମ ୟୁନିୟନକୁ ଲେଟର୍ କରିଛନ୍ତି। ଆମର ସାହେବ ଜେନା ସାହେବ, ଯିଏ ଆମର ୟୁନିୟନର ପ୍ରତିଷ୍ଠାତା, ଯିଏ ଆମର ଅନ୍ନଦାତା, ତାଙ୍କରି ପାଖରେ ଆମର କଲିକତାରେ ବସିବା ପାଇଁ ମଧ୍ୟ ଆଜି କନଫର୍ମ ଲେଟର୍ କରିଛନ୍ତି। ଆଗାମୀ ଦିନରେ ଯଦି ଆମର ଦାବିକୁ ଇଫ୍କୋ କର୍ତ୍ତୃପକ୍ଷ ନ ମାନନ୍ତି, ତାହେଲେ ଏ ତୀବ୍ରତର ଏ ସଂଗ୍ରାମ ଚାଲିବ। ଏ ଶ୍ରମିକ ଜାତି ଏ ଯେଉଁ ଲୁହ ଲହୁ ଢାଳିକିରି ଏଠି ଯେଉଁ ପରିଶ୍ରମ କରି ତାଙ୍କର ପରିଶ୍ରମ କରୁଛନ୍ତି, ତା ଦେହରୁ ଯଦି କୌଣସି ବ୍ୟକ୍ତି, କୌଣସି ଇଫ୍କୋ କର୍ତ୍ତୃପକ୍ଷ ହୁଅନ୍ତୁ ବା ଯଦି କୌଣସି କୂଟ ଲୋକ ହୁଅନ୍ତୁ, ଏଥିରେ କିଛି ଏଥିରେ ଇଣ୍ଟରଫିୟର କରନ୍ତି, ତାର ପ୍ରତିବାଦ ଏ ଶ୍ରମିକ ଜାତି ନିଶ୍ଚିତ ଭାବରେ ଦେବ।
ଫେବୃଆରୀ 1 ତାରିଖରେ ହେବାକୁ ଥିବା ଆଲୋଚନାରେ କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକମାନଙ୍କ ତରଫରୁ ଦିଆଯାଇଥିବା ଦାବିକୁ ଯଦି ପୂରଣ କରାନଯାଏ, ତେବେ ଆଗାମୀ ଦିନରେ ବ୍ୟାଗିଂରେ କାର୍ଯ୍ୟରତ 1200ରୁ ଉର୍ଦ୍ଧ୍ୱ ଶ୍ରମିକମାନେ ସେମାନଙ୍କ ପରିବାର ସହିତ କମ୍ପାନୀର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଜଗତସିଂହପୁରରୁ ନିରଞ୍ଜନ ଗାହାଣଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।